ଜୟ ନୟାଗଡ଼ ଫାଉଣ୍ଡେସନ ତରଫରୁ ଗତ ୩.୭.୨୦୨୫ ଠାରୁ ଆରମ୍ଭ ହୋଇଥିବା ସେଲ୍ଫି ଷ୍ଟାଣ୍ଡ ସାମାଜିକ ଗଣମାଧ୍ୟମରେ ଦାବି ଉତ୍ଥାପନ ଦସ୍ତଖତ ଅଭିଯାନ ଜାରି ରହିଅଛି। ଅଦ୍ୟାବଧି ୨୨,୦୦୦ରୁ ଉର୍ଦ୍ଧ୍ବ ଦସ୍ତଖତ ଏବଂ ୨୦୦୦ରୁ ଉର୍ଦ୍ଧ୍ବ ସେଲ୍ଫି ଫଟୋଚିତ୍ର ସଂଗଠନର ଏହି କାର୍ଯ୍ୟକ୍ରମ ଦ୍ୱାରା ପୂରଣ କରାଯାଇଅଛି। ଏହି କାର୍ଯ୍ୟକ୍ରମ ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ଓ ଲାଠିପଡ଼ା ଗ୍ରାମରେ ଦସ୍ତଖତ ଅଭିଯାନ ଦ୍ୱାରା ଦସ୍ତଖତ ଗ୍ରହଣ କରାଯାଇଅଛି। ସେହିଭଳି ଏହି ସମସ୍ତ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ନିମନ୍ତେ ଅପରାହ୍ନ ୩ ଘଟିକା ଠାରୁ ସନ୍ଧ୍ୟା ୭ ଘଟିକା ସମୟ ପର୍ଯ୍ୟନ୍ତ ଜୟ ନୟାଗଡ଼ ଫାଉଣ୍ଡେସନ ତରଫରୁ ନୟାଗଡ଼ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ ନୟାଗଡ଼ ସହରସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ର ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସଂଗଠନ ତରଫରୁ ନିମନ୍ତ୍ରଣ କରାଯାଇଥିବା ବେଳେ ସଂଗଠନର ପ୍ରତିଷ୍ଠାତା ଶେଖ ଅବଦୁଲ ଆହାଦଙ୍କ ତତ୍ତ୍ୱାବଧାନରେ ତଥା ଏସ୍.ଏ. ମନାନଙ୍କ ସଭା ପରିଚାଳନାରେ ପ୍ରମୋଦ ପଟ୍ଟନାୟକ, ମନୋଜ ସାହୁ, ନିର୍ମଳ ସୁରଦେବ, ଶ୍ରୀକାନ୍ତ ପଟ୍ଟନାୟକ, ପ୍ରତାପ ପଟ୍ଟନାୟକ, ରାମକୃଷ୍ଣ ରଥ, ପ୍ରଭାତ ମହାପାତ୍ର ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇଥିବା ବେଳେ ବୈଠକରେ ନୟାଗଡ଼ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ କାର୍ଯ୍ୟକ୍ରମରେ ଯୋଗଦେଇ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଉପରେ ମତପୋଷଣ କରିଥିଲେ। ସଂଗଠନ ସଂଯୋଜକ ଅମ୍ଳାନ ଅଂଶୁମାନ ସାହୁ, ଜୀବନ ଜ୍ୟୋତିପ୍ରକାଶ ରାଉତ, ଛାତ୍ର କଂଗ୍ରେସ ସଭାପତି ଶିବରଞ୍ଜନ ସାହୁ, ସଂଗଠନ ସୋସିଆଲ ମିଡିଆ ସଂଯୋଜକ ଅରବିନ୍ଦ ପାଢ଼ୀ ପ୍ରମୁଖ ଦସ୍ତଖତ ସଂଗ୍ରହ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।